ମିନି ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ତା'ର ଉତ୍ତର ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କେଉଁ ପକ୍ଷୀର ଦାନ୍ତ ଥାଏ? ଅପସନ୍ ଏ ପାରା, ଅପସନ୍ ବି କପୋତ, ଅପସନ୍ ସି ଶୁଆ, ଅପସନ୍ ଡି ବାଦୁଡ଼ି। ଉତ୍ତର ଅପସନ୍ ଡି ବାଦୁଡ଼ି। ପ୍ରଶ୍ନ ନମ୍ବର 2, କେଉଁ ଜୀବ ପଛକୁ ପହଁରିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଆନାକୋଣ୍ଡା, ଅପସନ୍ ସି କଇଁଚ, ଅପସନ୍ ଡି ଅକ୍ଟୋପସ୍। ଉତ୍ତର ଅପସନ୍ ଡି ଅକ୍ଟୋପସ୍। ପ୍ରଶ୍ନ ନମ୍ବର 3, କେଉଁ ଗଛର ପତ୍ରରୁ ଗଛ ହୁଏ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି ଶିମ୍ବ, ଅପସନ୍ ଡି ଅମରପୋଇ। ଉତ୍ତର ଅପସନ୍ ଡି ଅମରପୋଇ। ପ୍ରଶ୍ନ ନମ୍ବର 4, ଭଗବାନ ବିଷ୍ଣୁଙ୍କର ଚକ୍ରର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ସୁଦର୍ଶନ, ଅପସନ୍ ସି ପୌଣ୍ଡ୍ର, ଅପସନ୍ ଡି ପଞ୍ଚଜନ୍ୟ। ଉତ୍ତର ଅପସନ୍ ବି ସୁଦର୍ଶନ। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀର ଆଖି ତା'ର ମସ୍ତିଷ୍କଠାରୁ ବଡ଼? ଅପସନ୍ ଏ ଶାଗୁଣା, ଅପସନ୍ ବି କିୱି, ଅପସନ୍ ସି ମୟୂର, ଅପସନ୍ ଡି ଓଟ ପକ୍ଷୀ। ଉତ୍ତର ଅପସନ୍ ଡି ଓଟ ପକ୍ଷୀ। ପ୍ରଶ୍ନ ନମ୍ବର 6, କେଉଁ ପ୍ରାଣୀର ଲମ୍ବା ଜିଭ ଥାଏ? Option A zebra, option B giraffe, option C ବାଘ, ଅପସନ୍ ଡି ଡାଇନୋସର। ଉତ୍ତର ଅପସନ୍ ବି ଜିରାଫ। ପ୍ରଶ୍ନ ନମ୍ବର 7, ଆମ ଜାତୀୟ ସଂକେତରେ କେତୋଟି ପଶୁ ଅଛନ୍ତି? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 6, ଅପସନ୍ ଡି 7। ଉତ୍ତର ଅପସନ୍ ସି 6। ପ୍ରଶ୍ନ ନମ୍ବର 8, କେଉଁ ପ୍ରାଣୀର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଅପସନ୍ ଏ ସାପ, ଅପସନ୍ ବି ଗେଣ୍ଡା, ଅପସନ୍ ସି କଇଁଚ, ଅପସନ୍ ଡି ଚିଙ୍ଗୁଡ଼ି। ଉତ୍ତର ଅପସନ୍ ଡି ଚିଙ୍ଗୁଡ଼ି। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ମଣିଷ ସ୍ୱରର ନକଲ କରିପାରେ? Option A emu, option B kookaburra, option C lyre bird, option D humming bird. ଉତ୍ତର ଅପସନ୍ ବି କୋକାବୁରା। ପ୍ରଶ୍ନ ନମ୍ବର 10, ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? ଅପସନ୍ ଏ ବୈଶାଖ, ଅପସନ୍ ବି ଫାଲ୍ଗୁନ, ଅପସନ୍ ସି ମାର୍ଗଶିର, ଅପସନ୍ ଡି ପୌଷ। ଉତ୍ତର ଅପସନ୍ ସି ମାର୍ଗଶିର।